ଜାଣି ମଧ୍ୟ ଆପଣ ମତେ ଅଟକେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି କେମିତି?
ଆପଣ ବି ବହୁତ ଦିନ ଆଗରୁ ଦେଖିଥିବେ, ଯେଉଁ ମଶାଣି ଫୁଲଠୁ ଆରମ୍ଭ କରି ପାପ ଦୁନିଆ, ଗୁଡ଼ାଏ ନାଟକ ଆପଣ ଦେଖିଥିବେ ତୁଳସୀରେ। ଆପଣ ଦେଖନ୍ତୁ, ଆମେ ଯେତିକି ଖଟିଛୁ, ମୁଁ ଆଜିକି 33 ବର୍ଷ ଯାତ୍ରାରେ ରହିଲିଣି, ତା ଭିତରୁ 28-29 ବର୍ଷ ପର୍ଯ୍ୟନ୍ତ ମୁଁ ନେଗେଟିଭ୍ ହିରୋ ଏବଂ ପଜିଟିଭ୍ ହିରୋ ବି କରିଛି। କେତେଟା ବହିର ପୁରା ମୁଖ୍ୟ ଖଳନାୟକ ବି କରିଛି। ହେଲେ ବି ସେ ସମୟ ଓ ଆଜିର ସମୟ ଭିତରେ ବହୁତ ତଫାତ୍।
ଆରେ, ସବୁ ବାପା ମାନେ ଚାହାନ୍ତି ତାଙ୍କ ପିଲାମାନେ କେମିତି ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଖୁସିରେ ସଂସାର କରନ୍ତୁ।
ମୁଁ ଯେଉଁଠୁ ଆରମ୍ଭ କରିଥିଲି ଘରୁଆ ଅନୁଷ୍ଠାନ, ଆମର ଯେଉଁ ଓଡ଼ିଶା ଅପେରା, ସେସବୁ ଥିଲା ଘରୋଇ ଚଳନି। ତୁଳସୀ ବି ଥିଲା, ପାର୍ବତୀର ବି ଥିଲା, କୋଣାର୍କ ବି ଥିଲା, ଅଛି। କିନ୍ତୁ ସେଇ ଜିନିଷ କାଳକ୍ରମେ କମି କମିକି ଯାଉଛି।
ମୁଁ କଣ କହୁଛି କିଛି ବୁଝିପାରୁଛ ନା ନାହିଁ? ଆରେ, ମୋ କଥା ଟିକେ ଶୁଣ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ସବୁବେଳେ ଏମିତି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ।